Hello and welcome, my dear friends. ଆଜି ଆମେ ଆଲୋଚନା କରିବା କରୋନା ଭାଇରସର ଯେଉଁ ଗୋଟେ ଔଷଧଟି ବର୍ତ୍ତମାନ ବଜାରରେ ଆଭେଲେବୁଲ୍ କିଛି କିଛି ହେଲାଣି, ଯେଉଁଟାକି DRDO ଦ୍ୱାରା ପ୍ରସ୍ତୁତ କରାଯାଇଛି, 2DG। ତ ଏଇ 2DG actually କ'ଣ, ଏହା ଆମ ବଡ଼ି ଉପରେ କିପରି ଇମ୍ପାକ୍ଟ ପକାଏ ବା କିପରି ପ୍ରଭାବ ପକାଏ ଏବଂ କିପରି କରୋନା ଭାଇରସ ଆମକୁ ଏହା ବଢ଼ିବାରୁ ଆମକୁ ପ୍ରିଭେଣ୍ଟ କରେ। ଓକେ, ତ ଏଇ ବିଷୟରେ ଆମେ ଡିଟେଲ୍ ଭିଡ଼ିଓରେ ଜାଣିବା। ତ ଆଶା କରୁଛି ତୁମେମାନେ ଭିଡ଼ିଓଟି ପୁରା ଦେଖିବ and like, share and subscribe ନିଶ୍ଚିତ ଭାବରେ କରିବ। ଓକେ,
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା, ଏ ଟପିକ୍ ବିଷୟରେ କିଛି ଜାଣିବା। ପ୍ରଥମ କଥା ଆମକୁ ଜାଣିବାକୁ ହେବ, ସେ ମେଡ଼ିସିନର ନାଁ ହେଉଛି 2DG। Okay, so basically what is the full form of 2DG? ଦେଖ ପିଲାମାନେ, ବନ୍ଧୁଗଣ, ଏଇ 2DGର ଫୁଲ୍ ଫର୍ମ ହେଉଛି 2 ଡିଅକ୍ସି ଗ୍ଲୁକୋଜ୍। ଓକେ, ଏବଂ ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ ବୁଝିବା କେମିତି 2 ଡିଅକ୍ସି ଗ୍ଲୁକୋଜ୍ଟି ଆମ ବଡ଼ିରେ ଏଇ କରୋନା ଭାଇରସର ଇମ୍ପାକ୍ଟରୁ ଆମକୁ ବଞ୍ଚାଉଛି ବା କ'ଣ ଆମର ଇଏ ଫ୍ରୁଟଫୁଲନେସ୍ ଆମକୁ କରୁଛି। ଓକେ, ତ ଆମକୁ ତା ପୂର୍ବରୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଗ୍ଲୁକୋଜ୍ ଯେଉଁ ଆମେ ଶବ୍ଦଟା କହୁଛୁ, ଏଇ ଗ୍ଲୁକୋଜ୍ର ମେନ୍ କାମଟି କ'ଣ? ଓକେ, ଗ୍ଲୁକୋଜ୍ର ବେସିକାଲି କାମଟି କ'ଣ ନା, ଗ୍ଲୁକୋଜ୍ ଆମ ବଡ଼ିକୁ କ'ଣ କରେ ନା, ଆମ ବଡ଼ିକୁ ଏନର୍ଜି ପ୍ରୋଭାଇଡ଼ କରେ। କେମିତି କରେ? ଯେଉଁମାନେ ଆଗରୁ ପଢ଼ିଛନ୍ତି ଜାଣିଥିବେ ବା ଯେଉଁମାନେ ଜାଣିନାହାନ୍ତି ମୁଁ କହିଦିଏ। ଗ୍ଲୁକୋଜ୍ ଆମର ଦୁଇଟି ଷ୍ଟେପ୍, ଆମେ ଯଦି ବେସିକାଲି କହିବା ଦୁଇଟା ଷ୍ଟେପ୍ ରହିଛି। ଓକେ, ଦୁଇଟା ଷ୍ଟେପ୍ରେ ଆମର କ'ଣ ହୁଏ ନା, ଗ୍ଲୁକୋଜ୍ ଆମକୁ କ'ଣ କରେ ନା, ଆମର ବଡ଼ିକୁ ଏନର୍ଜି ଦିଏ। ଗୋଟେ ହେଉଛି glycolysis, first one is the glycolysis and second one is the Krebs cycle. ତାହେଲେ ଗ୍ଲାଇକୋଲିସିସ୍ ଏବଂ କ୍ରେବ୍ ସାଇକେଲ୍, ଏଇ ଦୁଇଟି ପ୍ରୋସେସ୍ରେ ମୁଖ୍ୟତଃ ଆମେ କ'ଣ କରୁ, ବଡ଼ିକୁ ଗ୍ଲୁକୋଜ୍। ଏହାପରେ ମଧ୍ୟ ଆଉ ଗୋଟେ ପ୍ରୋସେସ୍ ଅଛି ଯାହାର ନାଁ ହେଉଛି ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍। ଓକେ, କିନ୍ତୁ ଆମେ ଏଇ ବିଷୟରେ ଏତେ ଆଗକୁ ଯିବା ନାହିଁ। ଆମର ଏଇ ମୁଖ୍ୟ ଦୁଇଟା ଜିନିଷକୁ ଆମେ ଅନୁଧ୍ୟାନ କରିବା ଏଇ ଭିଡ଼ିଓରେ। ଓକେ, ତ କେମିତି ଦେଖନ୍ତୁ ବୁଝିବା। ବର୍ତ୍ତମାନ ପ୍ରଥମେ ଆମକୁ ଆଗରୁ ଜାଣିବାକୁ ପଡ଼ିବ ଯେ ଏଇ ଯେଉଁ ପ୍ରୋସେସ୍ ଗୁଡ଼ା ଚାଲିଛି, ଏଇ ପ୍ରୋସେସ୍ରେ କ'ଣ ହେଉଛି ଏବଂ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ଯେ ଗ୍ଲୁକୋଜ୍ର ଷ୍ଟ୍ରକ୍ଚରଟା କିପରି ଦେଖିବା ପାଇଁ ଆକ୍ଚୁଆଲି। ତାହେଲେ ଦେଖନ୍ତୁ, ମୁଁ ଏଠି ଯଦି ଗ୍ଲୁକୋଜ୍ର ଗୋଟେ ଷ୍ଟ୍ରକ୍ଚରଟା ଆପଣଙ୍କୁ ବନେଇକି ଦେଖେଇବି, ସରି, ଜଷ୍ଟ ମିନିଟ୍। ଓ ଦେଖନ୍ତୁ ଟିକେ। ତ ଏଇଟା ହେଉଛି ଗୋଟେ 6 ସେ କାର୍ବନ ଷ୍ଟ୍ରକ୍ଚର। ଓକେ, ଆମେ ଯଦି ମୁଁ ୟାକୁ ନେମିଂ କରିବି, ସପୋଜ ମୁଁ ୟାକୁ ନେମ୍ କଲି, ଏଇଠୁ ଦେଖନ୍ତୁ ଏଇଭଳିଆ ଆହୁରି ଅନେକ ଗୁଡ଼ିଏ ବଣ୍ଡ ସବୁ ଲାଗିଥାଏ। ଓକେ, ଠିକ୍ ଅଛି, ବଣ୍ଡ ଗୁଡ଼ାକୁ ଜଷ୍ଟ ଗୋଟେ ଇଏ କରିଦେଉଛି, ବଣ୍ଡ ସବୁ ଏଠି ଆଟାଚ୍ ହେଇକି ସବୁ ରହିଥାନ୍ତି। ଆଚ୍ଛା ଦେଖନ୍ତୁ, ମୁଁ ଯଦି ଏଠି ଗୋଟେ ଲେଖିବି, ଫାଷ୍ଟ ଏଟାକୁ ନେମିଂ ଦେଇ 1 2 3 4 5 ଆଣ୍ଡ 6। ତାହେଲେ ମୁଖ୍ୟତଃ 6ଟି କାର୍ବନର ଏ ମିଶିକି, ଏଇ କାର୍ବନକୁ ମିଶି ଏଇ ଆମର ଗ୍ଲୁକୋଜ୍ ମଲିକୁଲ ବା ଗ୍ଲୁକୋଜ୍ ଅଣୁଟି ତିଆରି ହେଇଥାଏ। ଠିକ୍ ଅଛି, ତାହେଲେ ଏଇଠି ଆମେ ଦେଖିବା କ'ଣ ନା, ଏଇ ସେକେଣ୍ଡ ଯେଉଁ କାର୍ବନ ଆଟମ୍ ଅଛି, ଏଇ ସେକେଣ୍ଡରେ କ'ଣ ଅଛି? ଏଇ ଉପରେ ଗୋଟେ ହାଇଡ୍ରୋଜେନ୍ ଲାଗିଥାଏ ଏବଂ ଏଇଠି ତଳେ ଗୋଟେ କ'ଣ ଲାଗିଥାଏ ନା, ଆମର ଅକ୍ସିଜେନ୍ ଲାଗିଥାଏ। କ'ଣ ଲାଗିଥାଏ? Oxygen, OH group, hydroxyl group. Okay, ତାହେଲେ ବର୍ତ୍ତମାନ ମୁଖ୍ୟତଃ କ'ଣ ହେଉଛି, ଏଇ 2DG, ଏଠି ଏୟାର ଫୁଲ୍ ଫର୍ମ ମୁଁ କହିଥିଲି କ'ଣ, 2 ଡିଅକ୍ସି ଗ୍ଲୁକୋଜ୍। ଏଇଠୁ କ'ଣ ହେଉଛି ନା, ଅକ୍ସିଜେନ୍ ଯେଉଁ ମଲିକ୍ୟୁଲ୍ ବା ଅକ୍ସିଜେନ୍ ଅଣୁକୁ ଏଠୁ ଆମେ କ'ଣ କରାହେଉଛି, ରିମୁଭ୍ କରିଦିଆହେଉଛି, ବାହାର କରିଦିଆହେଉଛି। ତାହେଲେ ବର୍ତ୍ତମାନ ଏଠି ରହିଗଲା କି ହାଇଡ୍ରୋଜେନ୍। ବର୍ତ୍ତମାନ ଜେନେରାଲି ଏଇ ଷ୍ଟ୍ରକ୍ଚରଟାକୁ ଆମେ କ'ଣ କହୁଛୁ ନା, 2 deoxy glucose, 2 deoxy glucose. Okay, or ଏକୁ ସର୍ଟ ଫର୍ମରେ ଆମେ କହୁଛୁ 2DG। ଆଚ୍ଛା, ନେକ୍ସଟ କଥା ଯଦି ଆମେ ଆଲୋଚନା କରିବା, ନେକ୍ସଟ ପଏଣ୍ଟରେ ଆମର ଆସୁଛି କ'ଣ ନା, ଯେଉଁ ଗ୍ଲୁକୋଜ୍ ମଲିକ୍ୟୁଲଟା, ଯେଉଁ ଗ୍ଲୁକୋଜ୍ ଅଣୁଟା, ଗ୍ଲୁକୋଜ୍ ଅଣୁଟା କ'ଣ ହେଉଛି? ଫାର୍ଷ୍ଟ ଷ୍ଟେପ୍ରେ ଆମେ କହିଲୁ କ'ଣ ନା, ଯେତେବେଳେ ଆମ ଗ୍ଲାଇକୋଲିସିସ୍ ପ୍ରୋସେସ୍ ହେଉଛି, ଏଇଟା କ'ଣ ହେଉଛି ନା, ଗ୍ଲୁକୋଜ୍ 6 ଫସ୍ଫେଟ୍ରେ ପରିଣତ ହେଉଛି, glucose 6 phosphate. Okay, glucose 6 phosphate. ଆଚ୍ଛା, ଏଇଥିରେ ଆମର କ'ଣ ହେଉଛି, ତାପରେ ସେଇ ଗ୍ଲୁକୋଜ୍ 6 ଫସ୍ଫେଟ୍ ପୁଣି ଯଦି ପୁଣି ATP ଯଦି ଆମର ଗୋଟେ ଏନଜାଇମ୍ ପ୍ରେଜେନ୍ସରେ କ'ଣ ହେଉଛି ନା, ଫ୍ରୁକ୍ଟୋଜ୍ 6 ଫସ୍ଫେଟ୍। ଟିକେ ଆମେ ବୁଝିବା, fructose 6 phosphate, fructose 6 phosphate. ତାହେଲେ ମୁଖ୍ୟତଃ ଦେଖନ୍ତୁ ଏଠି କ'ଣ ହେଉଛି, ଏଇ ଦୁଇଟି ଯେଉଁ ଷ୍ଟେପ୍ ମୁଁ କଲି, ଏଇ ଦୁଇଟି ଷ୍ଟେପ୍ରେ ପ୍ରଥମ ଷ୍ଟେପ୍ରେ କ'ଣ ହୁଏ ନା, ଆମର ସେଲ୍ କ'ଣ କରେ ନା, ଏଟିପିକୁ ନିଏ, ଏଟିପିକୁ ନିଏ ବା ଏନର୍ଜିକୁ ନେଇକି ସେ କ'ଣ କରେ, ଗ୍ଲୁକୋଜ୍ 6 ଫସ୍ଫେଟ୍କୁ କନଭର୍ଟ ହୁଏ। ଏବଂ ତାପରେ କ'ଣ ହୁଏ ନା ଫ୍ରୁକ୍ଟୋ 6 ଫସଫେଟ୍। ଏଇଟା ଗୋଟେ ଏନଜାଇମ୍ ଅଛି ଫସ୍ଫୋ ଫ୍ରୁକ୍ଟୋ ଆଇସୋମେରେଜ୍। ଏଇ ଏନଜାଇମ୍ ପ୍ରେଜେନ୍ସରେ ଆମର କ'ଣ ହୁଏ? ଫ୍ରୁକ୍ଟୋ 6 ଫସଫେଟ୍ କନଭର୍ଟ ହୁଏ। ତ ମୁଖ୍ୟତଃ କହିବା ଜିନିଷ, ଏଇ ଗ୍ଲାଇକୋଲିସିସ୍ ସାଇକେଲରେ ଆମର କ'ଣ ହୁଏ ନା ଲେସ୍ ଏନର୍ଜି ପ୍ରଡ୍ୟୁସ୍ ହୁଏ। କ'ଣ? ଲେସ୍ ଏନର୍ଜି ପ୍ରଡ୍ୟୁସ୍ ହୁଏ, ହେଲା। ତାପର ଷ୍ଟେପ୍ରେ ଆମର କ'ଣ ଆସିଯାଏ ନା କ୍ରେବ୍ ସାଇକେଲ। ଓକେ, ଏଇ କ୍ରେବ୍ ସାଇକେଲ ଯଦି ମୁଁ କହିବି, କ୍ରେବ୍ ସାଇକେଲ ତ ଜାଣି ରଖିବା ଦରକାର, କ୍ରେବ୍ ସାଇକେଲରେ ଆମର କ'ଣ ହୁଏ ନା ମୋର୍ ଏନର୍ଜି ଆମକୁ ମିଳେ, ଅଧିକ ଏନର୍ଜି ଆମକୁ ମିଳେ। କେଉଁଥିରୁ ନା ଗ୍ଲୁକୋଜରୁ। ଏଇ ଗ୍ଲୁକୋଜର ବ୍ରେକଡାଉନ୍ ହେଉଛି ଏଇ ପ୍ରୋସେସ୍ ଦୁଇଟାରେ ହେଉଛି, ହେଲା, ମୋର୍ ଏନର୍ଜି ମିଳୁଛି। କିନ୍ତୁ ଏଇ 2DG କଥା ଯଦି ମୁଁ କହିବି, ଏଇ 2DG ତାହେଲେ ଆକ୍ଚୁଆଲି ଆମକୁ କ'ଣ ସାହାଯ୍ୟ କରୁଛି? ଇଏ କ'ଣ କରୁଛି? ଆମ ବଡ଼ିରେ ଯେଉଁ ସେଲ୍, ସପୋଜ୍ ଏଇଟା ହେଉଛି ଆମ ବଡ଼ିର ଗୋଟେ ସେଲ୍ ଏବଂ ଏଇଠି ଆମର ରହିଛି ସପୋଜ୍ ଗ୍ଲୁକୋଜର ଟ୍ରାନ୍ସପୋର୍ଟର ସିଷ୍ଟମ୍, ଏଟାକୁ କୁହାଯାଏ ଗ୍ଲୁଟ୍, GLUT, ଗ୍ଲୁଟ୍। ଗ୍ଲୁଟ୍ ମାନେ ଗ୍ଲୁକୋଜ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍। ଓକେ, ତ ଏଇ ଗ୍ଲୁଟ୍ର ବିଭିନ୍ନ ଟାଇପ୍ ଅଛି, 1, 2, 3, 4 ଅଛି। ଆମେ ସେଗୁଡ଼ା ଡିଟେଲ୍ ଯିବାନି, ଆମେ ମନେ ରଖିବା କେବଳ ଏଇଟା, ଏଇ ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଦ୍ୱାରା ଗ୍ଲୁକୋଜ୍ କ'ଣ କରେ ନା ଆମର ସେଲ୍ ଭିତରକୁ ଏଣ୍ଟ୍ରି କରେ। ଓକେ, ଏବଂ ଏଇ ସେଲ୍ ଭିତରେ ଆମର କ'ଣ ହୁଏ ନା ଗ୍ଲାଇକୋଲିସିସ୍ ଏବଂ କ୍ରେବ୍ ସାଇକେଲ ସମ୍ପାଦିତ ହୋଇଥାଏ। ବୁଝିହେଲା? ନେକ୍ସଟ ଯଦି ଆମେ ଆଲୋଚନା କରିବା ଏଠି ଯେ ଏଇ 2DGର ଆକ୍ଚୁଆଲି କାମ କ'ଣ, ଏଇ 2DG ତାହେଲେ କ'ଣ କରୁଛି ନା 2DG ତ ଆମର ଏଇ କ'ଣ କରୁଛି ଦେଖ, 2DG ପଳେଇ ଆସୁଛି ଆମର ସେଲ୍ ଭିତରକୁ, ଆରାମସେ ଗ୍ଲୁଟ୍ ଦ୍ୱାରା ସେ ସେଲ୍ ଭିତରକୁ ପଳେଇ ଆସୁଛି। ଆଚ୍ଛା, କିନ୍ତୁ କିଛି ସମୟ ପୂର୍ବରୁ ଯେଉଁ ମୁଁ କଥା କହିଲି ଯେ କ'ଣ କହିଲି ନା ଗ୍ଲୁକୋଜଟା କନଭର୍ଟ ହେଇଯାଉଛି କେଉଁଠକୁ ନା ଗ୍ଲୁକୋଜ୍ 6 ଫସଫେଟ୍କୁ କନଭର୍ଟ ହେଉଛି। କିନ୍ତୁ ଯେତେବେଳେ ଆମର 2DG, ଏଇ 2D ଗ୍ଲୁକୋଜକୁ ଆମର ସେଲ୍ ଭିତରକୁ ଗଲା, ତାହେଲେ ଏଇ 2D ମାନେ 2 ଡିଅକ୍ସି ଗ୍ଲୁକୋଜ୍ ଯେତେବେଳେ ଆମର ସେଲ୍ ଭିତରକୁ ଗଲା, ସିଏ କ'ଣ କରୁଛି? ଗ୍ଲାଇକୋଲିସିସ୍ରେ ପ୍ରବେଶ କରୁଛି। ସେଇ ଗ୍ଲାଇକୋଲିସିସ୍ ଯେଉଁ ସାଇକେଲଟା ରହିଛି, ପ୍ରକ୍ରିୟା ରହିଛି, ତ ଏଇ ଗ୍ଲାଇକୋଲିସିସ୍ରେ ପ୍ରବେଶ କଲା ପରେ ଇଏ ମଧ୍ୟ କ'ଣ ହେଇଗଲା ନା 2D glucose 6 phosphate, ଏଇ କଥାରେ ପରିବର୍ତ୍ତିତ ହେଲା। କିନ୍ତୁ ମାଇ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍କୁ ସିଏ ଆଉ ଆଗକୁ ବଢ଼ିବାକୁ ଦେଉନାହିଁ। ଯେଉଁଠି ଆମର ହେଉଥିଲା କ'ଣ ନା ଫସ୍ଫୋ ଫ୍ରୁକ୍ଟୋ କାଇନେଜ୍ର ଏନଜାଇମ୍ର ପ୍ରେଜେନ୍ସ ହେଉଥିଲା, ଫ୍ରୁକ୍ଟୋଜ୍ 6 ଫସଫେଟ୍ ହେଉଥିଲା। କିନ୍ତୁ ଏଠାରେ କ'ଣ ହେଲା? ଏଠାରେ ଫ୍ରୁକ୍ଟୋଜ୍ 6 ଫସଫେଟ୍କୁ ଆଉ କନଭର୍ଟ ହେବାକୁ ଇଏ ଦେଲା ନାହିଁ। କିଏ ନା ଏଇ 2D glucose. ତ ବେସିକାଲି ୟାର ଇମ୍ପାକ୍ଟ ଏବେଠୁ ଆରମ୍ଭ ହେଲା। ତାହେଲେ କ'ଣ ବୁଝିଲା ଆମେ ଏଠୁ ନା ଏ ଆଉ ସେଲ୍ର ଯେଉଁ ଗ୍ଲାଇକୋଲିସିସ୍ ପ୍ରୋସେସ୍କୁ ଆଗକୁ ବଢ଼ିବାକୁ ଦେବ ନାହିଁ। ତାହେଲେ ଏହାର କ'ଣ କ'ଣ ମାନେ ଇମ୍ପାକ୍ଟ ରହିଲା ବା କ'ଣ କ'ଣ ଆମର ବେନିଫିଟ୍ ରହୁଛି ନା ଜେନେରାଲି ଯେଉଁ ସେଲ୍ ଗୁଡ଼ା, ଯେଉଁ କ୍ୟାନ୍ସର ସେଲ୍ ଗୁଡ଼ା ଅତି ମାତ୍ରାରେ ଡେଭଲପମେଣ୍ଟ ହେଉଛନ୍ତି, ସେମାନେ ଶୀଘ୍ର ବୃଦ୍ଧି ହୋଇପାରିବେ ନାହିଁ। ଆଉ କ'ଣ ହେଇପାରିବ ନା ଆଉ ବେସିକାଲି କ'ଣ ହେବ ନା ଯେଉଁ କ୍ୟାନ୍ସର ସେଲ୍ ଗୁଡ଼ା ଯେଉଁମାନେ ବୃଦ୍ଧି ହେଇପାରିବେନି, ସେମାନେ ତାହେଲେ କ'ଣ ହେଇଗଲେ? ବର୍ତ୍ତମାନ ହୋଲ୍ଡ ଷ୍ଟେଟ୍ ମାନେ ଷ୍ଟେବୁଲ୍ ହେଇଗଲେ। ବର୍ତ୍ତମାନ ଆଉ ସେମାନଙ୍କର ଗ୍ରୋଥ୍ ହେଲାନି, ଗ୍ରୋଥ୍ ବର୍ତ୍ତମାନ ଟୋଟାଲି ଷ୍ଟପ୍। ଓକେ, ଯଦି ନେକ୍ସଟ କଥା କହିବା ଆମେ, ଏହା କୋଭିଡ଼-19 ଉପରେ କିପରି ଏତେ ଲାଭଦାୟକ ହେଉଛି, ତାହେଲେ ମାଇ ଡିୟର ଫ୍ରେଣ୍ଡସ୍, ଏଇଠି ଆମେ ଜାଣିନେବା ଯେ ଏହା କୋଭିଡ଼-19 ଉପରେ କେମିତି ଲାଭଦାୟକ ହେଉଛି। ଦେଖ, ଯେତେବେଳେ ଆମ ବଡ଼ିରେ ଏଇ ଷ୍ଟେପ୍ ଗୁଡ଼ା ଆଉ ଆଗକୁ ବଢ଼ିବ ନାହିଁ, ଯେଉଁ ଗ୍ଲାଇକୋଲିସିସ୍ ଷ୍ଟେପ୍ଟା ଆଗକୁ ବଢ଼ୁଥିଲା ସିଏ ଆଗକୁ ବଢ଼ିବ ନାହିଁ, ତାହେଲେ ସେତେବେଳେ ଆମ ବଡ଼ି କ'ଣ ହେବ ନା ଯେଉଁ ସେଲ୍ଟା କ'ଣ ହେଉଥିଲା ନା ଏନର୍ଜି ପାଉଥିଲା, ସେ ସେତିକି ମାତ୍ରାରେ ଏନର୍ଜି ପାଇଲା ନାହିଁ। ଏନର୍ଜି ନ ପାଇଲା ଫଳରେ ତାର କ'ଣ ହେଇପାରିଲାନି ନା ତାର ଗ୍ରୋଥ୍ ହେଇପାରିଲାନି, ତାର ଡିଭିଜନ୍ ହେଇପାରିଲା ନାହିଁ। ତ ଏଇଭଳି ବିଭିନ୍ନ ପ୍ରକ୍ରିୟା ହେଇପାରିଲା ନାହିଁ। କାରଣ ସେଲ୍ଟା ଯେତିକି ନମ୍ବର ଥିଲା ସେତିକି ନମ୍ବର ସ୍ଥିର ହେଇ ରହିଲା। ତାହେଲେ ଏଠି ଗୋଟେ ମନରେ ପ୍ରଶ୍ନ ଆସେ, ଆରେ ସେଲ୍ ଯଦି ଗ୍ରୋଥ୍ ନ ହେବ ତାହେଲେ ଏହା ଆମ ବଡ଼ି ପ୍ରତି ତ ବହୁତ ମାତ୍ରାରେ ହାର୍ମଫୁଲ୍। ଓକେ, ତ ମାଇ ଡିୟର ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମେ ଏଠି କିଛି ପରୀକ୍ଷାରୁ ଜାଣିଛୁ ଏହା ଲିଭର ସେଲ୍ ଏବଂ କିଡ଼ନୀ ସେଲ୍ ପ୍ରତି ଏତେ କ୍ଷତିକାରକ ନୁହେଁ। ଏଇଟା ଆମର ରିସର୍ଚ୍ଚ ଆର୍ଟିକଲରେ ସବୁ ପବ୍ଲିଶ ହେଇଥିଲା, ବୁଝିପାରିଲେ? ତାହେଲେ ଏଥିରୁ ଆମେ ଜାଣିଗଲୁ ଲିଭର ଆଉ କିଡ଼ନୀ ପ୍ରତି ଏଫେକ୍ଟ ଏତେ କରିବ ନାହିଁ। କିନ୍ତୁ ଆମେ ଯେଉଁ ଏଠି ଆଶ୍ଚର୍ଯ୍ୟ ହେଇ ପଚାରୁଛୁ ଯେ କୋଭିଡ଼-19 ଉପରେ କିପରି ଏହା ଏତେ ଇମ୍ପୋର୍ଟାନ୍ସ ରହୁଛି, କ'ଣ ଏଠି ଇମ୍ପାକ୍ଟ ରହୁଛି କୋଭିଡ଼-19 ଉପରେ ନା ଫ୍ରେଣ୍ଡସ୍, ଯେତେବେଳେ ଆମ ବଡ଼ିରେ କ'ଣ ହେଉଛି ନା ସେଲ୍, ସପୋଜ ଏଇଟା ହେଉଛି ଗୋଟେ ସେଲ୍, ସେଲ୍ ଆଉ ଗ୍ଲୁକୋଜ, ସେଲ୍ ଆଉ ଅକ୍ସିଜେନର ଆବଶ୍ୟକତା ହେଉନାହିଁ। ଅକ୍ସିଜେନ୍ କାହିଁକି ଆବଶ୍ୟକତା ହେଉନାହିଁ? କାହିଁକି ନା ବଡ଼ିରେ ଗ୍ଲୁକୋଜକୁ ଆଉ କ'ଣ କରାଯାଉନି, ଯେଉଁ ସେଲ୍ଟା ଯାଇଥିଲା ଗ୍ଲୁକୋଜଟା ଯାଇଥିଲା ସେଲ୍ ଭିତରକୁ, ସେ ସେଲ୍ ଆଉ ସେ ଗ୍ଲୁକୋଜକୁ ୟୁଜ୍ କରୁନାହିଁ। କାହିଁକି ନା ଗ୍ଲୁକୋଜ ତ ପରବର୍ତ୍ତୀ ଷ୍ଟେପ୍ରେ ଆଉ ଆଗେଇ ପାରୁନି, ସେଠି ଇନହିବିସନ୍ ହେଇଯାଉଛି, ଆଗେଇ ପାରୁନାହିଁ, ଯାହାଫଳରେ ଅକ୍ସିଜେନ୍ ଆଉ ବେଶୀ ଦରକାର ହେଉନାହିଁ ସେଲ୍କୁ। ଯେହେତୁ ଅକ୍ସିଜେନ୍ ଦରକାର ହେଉନାହିଁ ସେଲ୍କୁ, ତେଣୁ ଏଇ ଅକ୍ସିଜେନ୍ଟା ବ୍ଲଡ଼ ଯେଉଁ ଷ୍ଟ୍ରିମ୍, ଯେଉଁ ଆମେ କହୁଛୁ, ଆମେ କହିପାରିବା ଯେଉଁ ଆମର ରହିଛି ଆମ ରକ୍ତବାହିନୀ ନଳୀରେ ଅକ୍ସିଜେନ୍ ସବୁ କ'ଣ ହେଉଛନ୍ତି? ବୁଲୁଛନ୍ତି। ଓକେ, ତାର ୟାର ବେନିଫିଟ୍ କ'ଣ ନା ଯେତେ ଅକ୍ସିଜେନ୍ ଆମ ବ୍ଲଡ଼ ଭେସେଲରେ ରହିବେ, ସେତେ ଅକ୍ସିଜେନ୍ ଆମର କ'ଣ ହେବ ନା ବ୍ଲଡ଼ ଭେସେଲ ଦେଇକି ଆମର କ'ଣ ନା ବ୍ରେନ୍ ବା ଆମର ଯେଉଁ ମସ୍ତିଷ୍କ, ବ୍ରେନ୍ ସେଲ୍କୁ ସେ ପହଞ୍ଚିବ ଏବଂ ଆମ ବ୍ରେନ୍ ସେଲ୍କୁ ସେତେ ମାତ୍ରାରେ ଆକ୍ଟିଭ୍ ରଖିବ, ଯାହାଫଳରେ କ'ଣ ହେବ ନା ଆମ ବଡ଼ି ହଠାତ୍ ଆମେ କ'ଣ ହେଇପାରିବାନି, ଆମେ ହଠାତ୍ ଯେଉଁ ଆମର ଯେଉଁ ଆମେ କହୁଛୁ ଅଚେତ ହେବା ନାହିଁ। ଠିକ୍ ଅଛି, ତେଣୁ ବ୍ରେନ୍ ସେଲ୍କୁ ଆକ୍ଟିଭ୍ ରଖିବ। ତାହେଲେ ଆଉ ଗୋଟେ ଏଠି ପ୍ଲସ୍ ପଏଣ୍ଟ କ'ଣ ନା ଆମେ ସତେଜ ରହିବା ପାଇଁ ମଧ୍ୟ ଆମେ ସତେଜ ମଧ୍ୟ ରହିପାରିବା। ଠିକ୍ ଅଛି, ତାହେଲେ ଏଇଭଳି କିଛି ବିଭିନ୍ନ କାରଣ ପାଇଁ ଏଇ 2DG ମେଡ଼ିସିନଟି ବର୍ତ୍ତମାନ ହେଲ୍ପଫୁଲ୍ ରହୁଛି for the COVID-19 patient. This is my view actually, okay? ଏଇଟା ମୋ ଭ୍ୟୁରେ ମୁଁ ଆପଣମାନଙ୍କୁ ଜଣେଇଲି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଣ୍ଡ ଯଦି କିଛି ଡାଉଟ୍ ଥାଏ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Thanks for watching.